ଅଛନ୍ତି ଆପଣମାନେ? ତ welcome କରୁଛି ଆପଣମାନଙ୍କୁ ୱାନ୍ ଅଦର ବ୍ଲଗ୍କୁ। ତ ଦେଖିପାରୁଥିବେ କେମିତି କୁହୁଡ଼ି। ଆଉ ମୁଁ ଆସିଛି ଏବେ ମୋ ବାରିପଟେ ଟିକେ ଆସିଥିଲି ଏମିତି। ଆଉ ମାଛମାନେ କାଲିର ମାନେ ଗଡ଼ବଡ଼ି ପରେ ଅଛନ୍ତି, ଜିନ୍ଦା ଅଛନ୍ତି। ତ ଭଗବାନ ରକ୍ଷା କଲେ ସାଇବାବା। ଆଜି ନେଇ ଆସିବୁ ଯାଇ ଗ୍ଲାସ୍। ତ ଏଇଟା ଆମ କୂଅ, ପାଣିଟା ନେଇଯିବା। ତ ଏମିତି କହିଥିଲି ମୁଁ ଆପଣମାନଙ୍କୁ ଟିକେ ଆମର ଘର କାମ ଚାଲିଛି, ହେବାର ଅଛି। ତ ସେଥିପାଇଁ ଏବେ ଆସିଯାଇଛି ଏତେ ସକାଳୁ ସକାଳୁ ବାଲି, ବୋଧେ ବାଲି ଗୁଡ଼ିକ। ମୁଁ ଭାବିଥିଲି କି ଜଲ୍ଦି ଜଲ୍ଦି ମାନେ କାମ ସାରିଲେ ସକାଳ ଜଲ୍ଦି ହେଲେ ଯାଇକି ଆକ୍ୱାରିୟମଟା ନେଇ ଆସିବୁ। ହେଲେ ଦୋକାନୀ ବାଲା ଏଯାଏଁ ତାଙ୍କର ମାନେ ଦୋକାନ ଖୋଲି ନାହାନ୍ତି। ମୁଁ ରୋଷେଇ କରୁଛି ଆଜି ଆଳୁ, ପୁରା ଦେଶୀ ରୋଷେଇ, ଆଳୁ ଟମାଟୋ ବଡ଼ିର ବେସର। ସେଇଟା ସମସ୍ତେ ଜାଣିଥିବେ, ତଥାପି ମୁଁ କେମିତି ବନାଏ ସେଇଟା ସେୟାର କରିନେଉଛି। ଆମର ଚୁଲିରେ ହିଁ ରୋଷେଇ ଚାଲିଛି, ତ ମୁଁ ସେଥିପାଇଁ ଏଇଟା ହେଉଛି ପ୍ୟାକେଟ୍ କିଣା ବଡ଼ି। ତ ଏଇଟା ଦୋକାନରୁ କିଣିକି ଆଣିଥିଲୁ କିଣା ବଡ଼ିଟା। ଖରା ତ ଏମିତି ହେଉନି, ଆଉ ବଡ଼ି ଆଉ କ'ଣ ପାରିବୁ? ଖରା ହେଲେ ନା ଟିକେ ବଡ଼ିରେ ଶୁଖିବା ପାଇଁ ଟିକେ ହେଇଯିବ। ତ ବଡ଼ିଟାକୁ ପ୍ରଥମେ ଭାଜି ନେବି। ତାପରେ ଦେଖିବା ତ ଆଳୁଟା କାଟିକି ରଖିଛି, ଆଳୁଟାକୁ ବି ଧୋଇ ମାନେ ଭାଜି ନେବା, ତାପରେ ବେସର ବନେଇବା। ଆଉ ତ ଚାଲନ୍ତୁ ରୋଷେଇ କରିଦେବା ଜଲ୍ଦି ଜଲ୍ଦି, ତାପରେ ଯିବା ମାର୍କେଟକୁ। ଦେଖିପାରୁଥିବେ ବଡ଼ିଟା ଏମିତି ଭାଜି ନେଇଛି, ଆଉ ଏଠି ଆଳୁ ବସେଇଛି, ଆଳୁଟା ଭାଜୁଛି। ତ ଆଳୁଟା ଭାଜି ଦେଇ ସାରିଲା ପରେ ଆମେ ଜଲ୍ଦି ଜଲ୍ଦି ତରକାରୀଟା ବନେଇ ନେବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇ ନେବା, ତାପରେ ଯିବା। ଆଳୁ ଆଉ ବଡ଼ିକି ଭାଜି ନେଲି। ଯେହେତୁ ମୁଁ ତରବରରେ ଅଛି ରୋଷେଇ କରିବା ପାଇଁ, ତ ସେଥିପାଇଁ ଏଥିରେ ମସଲାରେ ପୁରା ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ନେଇଯାଇଛି। ଜଲ୍ଦି ଜଲ୍ଦି ଆମେ ରୋଷେଇ କରିଦେବା ଯେହେତୁ। ତ ତେଲ ଗରମ ହେଇଗଲାଣି, ଏବେ ମସଲାଟା ପକାଇ ନେବା। ଭଲସେ ଘାଣ୍ଟି ନେବା। ମୁଁ ଆପଣମାନେ ବୋର୍ ହେଉଛନ୍ତି କ'ଣ ମୁଁ କହିପାରିବିନି, କିନ୍ତୁ ମୋତେ ପ୍ରତିଟି ଭିଡ଼ିଓରେ କିଛି ନା କିଛି ରେସିପିଟା ସେୟାର କରିବା ପାଇଁ ଭଲ ଲାଗୁଛି। ତ ଆଗକୁ ଆଗକୁ ଆପଣମାନେ ଏମିତି ମାନେ ଭଲ ଭଲ ଭିଡ଼ିଓ ଆସିବ, ଆଗକୁ ଆଗକୁ ଆସିବ। ତ ଆପଣମାନେ ଯୋଡ଼ି ହେଇକି ରହିଥାନ୍ତୁ ଏମିତି, ଆଉ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କିଛି କିଛି ଭଲ ଭଲ କମେଣ୍ଟ ବି ଦିଅନ୍ତୁ, ଆଉ କିଛି କେଉଁଠି କ'ଣ ଭୁଲ ଚୁକ୍ ରହିଗଲେ ସେ ବି କମେଣ୍ଟ ଜରିଆରେ ମୋତେ ଜଣାନ୍ତୁ। କମେଣ୍ଟ ଜରିଆରେ ଜଣେଇଲେ ଭଲ କି ମନ୍ଦ, ତ ସେଇଟା ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଏବେ ମସଲାରେ ଟମାଟୋ ପକାଇ ନେଇଛି, ବଡ଼ି ପଡ଼ିଗଲା। ଆସିଲୁ ଆଉ କଷ୍ଟେ ମଷ୍ଟେ ଅଟୋରେ, ଆଉ କିଛି ବି ଆଣିନୁ, ଡାଇରେକ୍ଟ ଏଇଟା ଧରିକି ସିଧା ଗୋଟିକ ଜିନିଷ ଧରିକି ଘରକୁ ଆସିଲୁ। ଆଉ କଷ୍ଟେ ମଷ୍ଟେ ଅଟୋରେ ମାନେ ଜାଗା ବି ହେଉନଥିଲା ଆମକୁ ବସିବା ପାଇଁ। ଆଉ ତ ଦେଖିପାରୁଥିବେ ଘରର ହାଲତ। ଆଉ ଅଳ୍ପ ସମୟ ଏମାନଙ୍କୁ ମାନେ ରହିଲା ଟିକେ ଟାଇମ୍, ତ ଏଗୁଡ଼ା ସବୁ ସେଟଅପ୍ ହେଇଯିବ। ଆଉ ଏଇଟା ଦେଖିବେ ଟ୍ୟାଙ୍କଟା ଏମିତି ଖାଲି ଅଛି, ଏଇନା ପାଣି ଭରିବୁ। ଆଉ ଆମର ଆକ୍ୱାରିୟମ୍ ଗ୍ଲାସ୍ଟି ଏଠି ଏମିତି ବାହାର କରିଦେଇଛି ପୁରୁଣାଟା, ତ ସେଟା ଦେଖାତେ ଏଇଠୁ ପୁରା ଫାଟି ଯାଇଛି ଏଇଟା ପୁରା। ସୋ ଫାଇନାଲି ହାଲତରୁ ଦେଖିପାରୁଥିବେ ଆଉ ବୁଝିପାରୁଥିବେ ଯେ ସେଟଅପ୍ଟା ହେଇଗଲାଣି କମ୍ପ୍ଲିଟ୍। ଆଉ କାମ ପୁରା ବହୁତ ପଡ଼ିଗଲା, ଯେହେତୁ ନଳକୂଅରୁ ମାନେ ସେ ଆମ ଘର ପାଖେ ଗୋଟେ ପଡ଼ିଆ ଅଛି, ସେଠି ଗୋଟେ ନଳକୂଅ ଅଛି।
ତ ସେଠୁ ଯାଇକି ଗରା ଆଉ ବାଲ୍ଟି କାଖେଇକି, ସରି, ଗରା କାଖେଇକି ଆଉ ବାଲ୍ଟି ଓହଳେଇକି ତ ସେଠୁ ପାଣି ଆଣିକି, ମାନେ ଏଟାରେ ପାଣି ଧରିଲା। 4-5 ଥର ଯିବା ଆସିବା ପରେ ତ ଆକ୍ୱାରିୟମଟାରେ ପୁରା ପାଣି ଧରିଲା। ତ ତାପରେ ସେଥିରେ ଗୋଡ଼ି ଆଉ ତାର ଯେଉଁ ସବୁ ଫ୍ଲାୱାର ପଟ୍ ଗୁଡ଼ା, ଫ୍ଲାୱାର ନୁହେଁ ତ ସେଟା ଯେଉଁ ପଟ୍ ଗୁଡ଼ା ଅଛି, ତ ସେଗୁଡ଼ା ରଖିଲୁ। ତାପରେ ମାଛମାନଙ୍କ ପାଇଁ ତାଙ୍କର ମେଡ଼ିସିନ ପଡ଼ିଲା। ମେଡ଼ିସିନ ପଡ଼ିବା ପରେ ସେ ଅକ୍ସିଜେନ୍ ଚାଲୁ ହେଲା। ତ କିଛି ସମୟ ପରେ ପାଣି ସ୍ଥିର ହେଇଯିବା ପରେ ମାନେ ତାଙ୍କ ମାଛମାନଙ୍କୁ ଟ୍ରାନ୍ସଫର୍ କରାହେଲା ଏପଟକୁ। କିନ୍ତୁ ମାଛମାନେ ପୁରା ପାକିକି ପାଟି ଖାଲି ଟକ୍ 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 ପକ୍ ପକ୍ କରିଥିଲେ, ଲାଗି ଲାଗି ସତେ ଯେମିତି ମରିଯିବେ କି ଅଛି, ବହୁତ ଡର ଲାଗୁଥିଲା। ତ ଫାଇନାଲି ଏଇଟା କମ୍ପ୍ଲିଟ୍ ହେଇଗଲା। ଆଉ ହାଲିଆ ବି ବହୁତ ଲାଗୁଛି। ଆଉ ଘର ଦ୍ୱାର ପୁରା ଅସନା ଫସନା ହେଇଯାଇଥିଲା, ତାକୁ ପୁରା କ୍ଲିନ୍ ଅପ୍ ହେଇଗଲା। ତ ଫ୍ୟାନ୍ଟା ଲଗେଇ ଦେଇଛି, ଫ୍ୟାନ୍ର ବୋଧେ ସାଉଣ୍ଡ ଆସୁଥିବ। ଆଉ ସେଟା ଶୁଖିଯିବା ପାଇଁ ତଳଟା, ଯେହେତୁ ଶୀତ ଦିନ ଜଲ୍ଦି ଶୁଖୁନି, ବାକି ଶୁଖିଯିବ। ତ ଆପଣଙ୍କୁ ଦେଖାଉଛି ନୂଆ ଆକ୍ୱାରିୟମଟି କେମିତି ଦେଖାଯାଉଛି। ତ ଇଏ ହେଇଗଲା ଆମର ଟୋଟାଲ ଆକ୍ୱାରିୟମର ସେଟଅପ୍। ତ ଆଗରୁ ଆଠୁ ଟିକେ ଛୋଟ କାଚ ଥିଲା, ଆଉ ଏବେ ଟିକେ ବଡ଼ ଆସିଯାଇଛି। ତ ଦେଖିପାରୁଥିବେ, ଉପରେ ଗୋଟେ ମୟୂର ରଖା ହେଇଛି କାଠର। ଆଉ ସେଇଟା ଯେଉଁ ମୟୂରଟା, ସେଇଟା ଆମ ବାବା ଆଣିଥିଲେ, ମୋ ବାବା, ଯେବେ ଆମେ ବହୁତ ହେଲା ଆମ ବାବାଙ୍କର ଗୋଟେ ମେମୋରି। ଆଉ ସେ ବହୁତ ଛୋଟ ଟାଇମ୍ରେ ଯେବେ ମକର ହୁଏ, ଆମର ଏଠି ବାଘମାରି ଅଟ୍ରି ଆପଣମାନେ ଜାଣିଥିବେ, ତ ସେଠି ମକର ଯାତ୍ରା ହୁଏ ପ୍ରତିବର୍ଷ ମକର ସଂକ୍ରାନ୍ତିକୁ। ତ ସେଇଠୁ ସେଇ ଆସିଥିଲା ସେଇ ମୟୂରଟା। ଆଉ ସେଇଟା ବାବାଙ୍କର ଡେଥ୍ ହେଇଗଲା 2001ରେ। ତ ସେବେଠୁ, ମାନେ ତା ପୂର୍ବରୁ ସେ ଆଣିଥିଲେ, ତ ସେ ସେବେଠୁ ଏଇଟା ଅଛି ସେମିତି ଆମ ଘରେ। ଆଉ ସେଟା ଗୋଟେ ମେମୋରି ବାବାଙ୍କର। ତ ଏମିତିରେ ଆମେ ତ ମାନେ ତ ତାକୁ ରଖିନେଇଛୁ, ଆଉ ସେଇଟା ଦେଖିଲେ ଆମକୁ ଭଲ ଲାଗେ, ମନେ ପଡ଼ିଯାଏ ବାବାଙ୍କ କଥା। ମୁଁ ତ ବହୁତ ଛୋଟ ଥିଲି ଯେ, ବହୁତ ଛୋଟ ଥିଲି, ତ ଯାହା ବି ଅଧା ଅଧି କଥା ମନେ ଅଛି। ବାକି ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ବେଶୀ ଟାଇମ୍ ନେବିନି। ଭାବୁଛି ଯାଉଛି ଖାଇ ନେବି, ତାପରେ ଯାଇ କ'ଣ ଭିଡ଼ିଓ ବନେଇବି ଦେଖିବା। ଆଉ ବେଶୀ ଆପଣମାନଙ୍କ ଟାଇମ୍ ୱେଷ୍ଟ କରୁନି, ଆଗ ଖାଇ ନେଉଛି। ମୋତେ ବହୁତ ଜୋରସେ ଭୋକ ଲାଗିଲାଣି ଆଉ ହାଲିଆ ବି ଲାଗିଲାଣି, ଭାବୁ ଶୋଇପଡ଼ିବି ଯାଇକି। ତ ଆଗ ଖାଇ ନେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ବାଏ। ହଁ, ଫିସ୍ ଟ୍ୟାଙ୍କଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଯାହାର ବି ଫିସ୍ ଟ୍ୟାଙ୍କ ଅଛି, ତ କେୟାରଫୁଲି ସେଟାକୁ କ୍ଲିନ୍ କରିବେ। କ୍ଲିନ୍ କଲା ଟାଇମ୍ରେ ଟିକେ କେୟାରଫୁଲି, ବହୁତ କେୟାରଫୁଲି କରିବେ, ଯେହେତୁ ଗ୍ଲାସ୍ଟା ଏଇଟା ଫାଟି ଯାଉଛି ନା, ତ ମନ ଭାରି ଦୁଃଖ ହେଉଛି। ଆଉ ଅଯଥା ଗୋଟେ ଏଇଟା 3000 ଟଙ୍କା ଏଇଟା ଅଯଥାରେ ପଳେଇଲା, ଗୋଟେ ୱେଷ୍ଟରେ ଜାଣ। ମାନେ ଏମିତି ତ ଘରେ ମାନେ ଚକାଚକ ପାଇଁ ରଖିଛୁ, କିନ୍ତୁ ଭଲ ବି ଲାଗେ। ଆମର ମାନେ ଗୋଟେ ମେମ୍ବର, ଆମ ପରିବାରର ଗୋଟେ ମେମ୍ବର ଏମାନେ। ଆଉ ଆଗରୁ ବହୁତ ଫିସ୍ ଥିଲେ, ତ ତାଙ୍କ ଭିତରୁ ଯେଉଁ କାହାର ବି ଯଦି କିଏ ବି ଗୋଟେ ସେଥିରୁ ନଷ୍ଟ ହେଇଯାଉଥିଲା, ତ ବହୁତ ଦୁଃଖ ଲାଗେ, ମନ ବହୁତ ଦୁଃଖ ଲାଗେ। ଆଉ ଆମର ସେ ଯେଉଁ ଆମର ଘରେ ସମସ୍ତେ ମାନେ ଏଇସବୁ ପ୍ରେମୀ, ଚଢ଼େଇ, ମାଛ ଏଇସବୁ। ତ ଆର ଗ୍ଲାସଟା ଯେଉଁଟା ଭାଙ୍ଗି ଯାଇଛି, ସେଇଟା ରିପେୟାର କରିବାକୁ ଦିଆହେବ। ତ ସେଇଟା ରିପେୟାର ହେଇଗଲେ ସେଥିରେ କିଛି କଇଁଛ ଆସିକି ରହିବେ। ଆମକୁ ଏସବୁ ଭଲ ଲାଗେ। ତ ତାପରେ ଚଢ଼େଇ ଗୁଡ଼ାକ ସେଠି ଓହଳିଛନ୍ତି। ଆଉ ଆଗରୁ 2-3 ବର୍ଷ ତଳେ ଫାଷ୍ଟ ଆମର ଚଢ଼େଇ ଆସିଥିଲା ଯେବେ, ତ ସେଠି ଚାରି ଜଣ ଆସିଥିଲେ। ତ ଚାରିଟା ଭିତରୁ ଗୋଟେ ଚଢ଼େଇ ଚୁଚୁନ୍ଦରା, ତାକୁ ଯେଉଁ ଆମର ମୂଷା ଥାଏ ଚୁଚୁନ୍ଦରା, ତ ସେଇଟା ତାକୁ ଖୁମ୍ପି ଦେବା ପରେ ସେ ଚଢ଼େଇଟି ମରିଗଲା। ମନ ପ୍ରବଳ ଦୁଃଖ ଲାଗିଲା। ଆଉ ମାନେ ସେ ସଡନଲି ମରିଗଲା ନା, ତ ଭଲ ଲାଗିଲାନି କିଛି। ତାପରେ ଆଉ ଗୋଟେ ଚଢ଼େଇ ଥିଲା, ତ ସେଟା ବାହାରେ ଏମିତି ଓହଳେଇଥିଲୁ। ତ ସେତେବେଳେ ନୂଆ ନୂଆ ଯେତେବେଳେ ଛଞ୍ଚଣା ଆସିକି ଖୁମ୍ପି ଦିଅନ୍ତି, ତ ଛଞ୍ଚଣା ସେଇଟା ଖୁମ୍ପି ଦେବା ପରେ ତାର ଜଷ୍ଟ ଗୋଟେ ଡ୍ରପ୍ ମାତ୍ର ବ୍ଲଡ଼ ବାହାରିଥିବ ତା ଦେହରୁ, ସେ ସେଇଠିକିନି ଛଟ ଛଟ ହେଇକି ମାନେ ଆଖି ଆଗରେ ମରିଗଲା। ତ ଭାରି ତାକୁ ଦେଖିକି ମାନେ ପୁରା ଦୁଃଖ ଲାଗିଲା, ମାନେ ମୋତେ କହିଲେ ବି ଲୁହ ଆସିଯାଉଛି ତା କଥା। ତ ମାନେ ଚଢ଼େଇଟା ମୋତେ ବହୁତ ଦୁଃଖ ଲାଗିଥିଲା ସେଦିନ, ଆଉ ଖାଇବାକୁ ବି ଇଚ୍ଛା ହେଇନଥିଲା ସେ ଚଢ଼େଇଟା ଯେବେ। ତ ରାଗରେ ମୁଁ ମାନେ ମୁଁ କହିଲି ନାଇଁ, ରଖିବାନି। ତ ମାନେ ସାର୍ଙ୍କର ଜଣେ ଫ୍ରେଣ୍ଡ ଅଛନ୍ତି, ତ ତାଙ୍କୁ ଦେଇଦେଲୁ ସେ ବାକି ଦୁଇଟା ଚଢ଼େଇ। ତ ତାଙ୍କ ଘରେ ସେଠି ଗୋଟେ ଚଢ଼େଇ ମରିଗଲା ପୁଣି, ଆମେ ଶୁଣିକି ବି ଆମକୁ ଖରାପ ଲାଗିଲା। ତ ସେବେ ଆଉ ଗୋଟେ ଚଢ଼େଇ ଥିଲା, ତ ତାଙ୍କର ଆଉ ଗୋଟେ ଚଢ଼େଇ କିଣିକି ନେଇକି ଆସିକି ଏବେ ସେ ଚଢ଼େଇ ପୁରା ବରାବର ଖୁସିରେ ଅଛନ୍ତି। ତାପରେ ଆମକୁ ଭଲ ଲାଗିଲାନି। ତାପରେ ପୁଣି ଥରେ ଚଢ଼େଇ ଗୋଟେ ବର୍ଷ ଗ୍ୟାପ୍ ଦେଇକି ଆଉ ପୁଣି ଥରେ ଚଢ଼େଇ ଗୁଡ଼ା ଆସିଲା। ତ ଏଗୁଡ଼ା ଆସିଗଲାଣି, ବର୍ତ୍ତମାନ ଦେଢ଼ ବର୍ଷ ହେଲା ଆସିଗଲାଣି। ଏଗୁଡ଼ା ଏମିତି ଅଛନ୍ତି, ଭଲ ଅଛନ୍ତି। ୟାଙ୍କର ପୁରା କେୟାର ନେଉ, ଜାଣିଗଲୁ ନା, ତ କେୟାର ନେଉଛୁ ଏବେ। ଆଉ ଚଢ଼େଇ ଆଉ ହଁ, ବିଲେଇ ମାନେ ବହୁତ ଆଟାକ୍ କରୁଛନ୍ତି ଏମାନଙ୍କୁ ଖାଇବା ପାଇଁ। ଆଉ କିନ୍ତୁ ତାଙ୍କୁ ଜଗି ରଖିକି ନେଇକି ମାନେ ଚଳଉଛୁ। ଏମିତି କ'ଣ କି ଚଢ଼େଇକୁ ମାନେ ବନ୍ଦୀ କଲେ ମାନେ ଭଲ ଲାଗେନି, ଚଢ଼େଇମାନଙ୍କୁ ବନ୍ଦୀ କରି ରଖିଲେ। କିନ୍ତୁ ଏମାନଙ୍କୁ ବାହାରେ ବି ଛାଡ଼ିଦେଲେ ଏମାନେ ଚଳିପାରିବେନି, ନିଶ୍ଚିନ୍ତ ତାଙ୍କୁ କାଉ ଖୁମ୍ପିକି ଖାଇନେବେ। ତ ସେଥିପାଇଁ ମାନେ କାଉ ଖୁମ୍ପି ନେବେ, ତ ଆମକୁ ତ ଭଲ ଲାଗେ ଚଢ଼େଇ ରଖିବା ପାଇଁ, ମାନେ ଖୁସିରେ ବି ଅଛନ୍ତି। ଏମିତି ଯଦି ତାଙ୍କର ପିଞ୍ଜରାଟା କାଢ଼ିଦେବ ନା, ତ ସେମାନେ କୁଆଡ଼େ ଉଡ଼ିକି ବି ଯାଉନାହାନ୍ତି। ତ ସେମିତି ଆଉ କ'ଣ କରିବା। ତ ଚାଲନ୍ତୁ, ବହୁତ ଗପି ସାରିଲାଣି, ଏବେ ଖାଇନେବି, ତାପରେ କଥା ହେବା।